ସବୁଦିନ ତ ବହୁତ ମନେ ପଡ଼ୁଛି, ବଞ୍ଚବାର୍ ଲାଗି ବି ବହୁତ କଷ୍ଟ ହଉଛି। ହଁ, ଏନ୍ତା ତ ସବୁ କଥା ହେଇଥିନୁ। ଏଙ୍ଗେଜମେଣ୍ଟ ବର୍ଷେ ପରେ ମ୍ୟାରେଜ୍ ହେଇଥିଲା।
କଥା କହେଲା ବେଲକେ ଠିକ୍ ସେ କଥା ବି ନାଇଁ ବାହାରବାର୍। ଯାହାର ହାତ ଧରିକରି ଘର କରବାର୍ ଲାଗି ସପନ ଦେଖିଥିଲେ ଦିନେ, ସେ ଘର 2-3 ଦିନ ଭିତରେ ଉଜୁଡ଼ିଗଲା। ଆଏଖ ସାମ୍ନାନେ ସବୁ ସପନ ଭାଙ୍ଗିକରି ଚୁରମାର ହେଇଗଲା। ଆର୍ ସେଦିନର କଥା ଏବେ ସୋର ପଡ଼ଲେ ଆଖିନୁ ପାଏନ୍ ବାହାରି ପଡୁଛି। ଇଏ ହଉଛନ୍ ପାଟନାଗଡ଼ ପାର୍ସଲ ବମ୍ ଘଟଣାନେ ନିଜର ସବୁ କିଛି ହରେଇଥିବାର ରୀମା ରାଣୀ ସାହୁ। 2 ବର୍ଷ ତଲେ ଘଟିଥିବାର ସେ ଦୁଃଖଦ ଘଟଣାନେ ସେ ହରେଇଥିଲେ ନିଜର ବର ସୌମ୍ୟଶେଖର ସାହୁଙ୍କୁ।
ଯେ ଦୋଷୀ ତାର୍ ଲାଗି ସବୁ ପ୍ରମାଣ ଥାଇକରି ବି ତାହାକେ କିଛି କରି ନି ପାରବାର୍। ଆରୁ କଷ୍ଟ ଖାଲି ଆମେ ପାଉଛୁ, କେତେ କେବକେ ଆମକେ ନ୍ୟାୟ ମିଳବା ବୋଲି। ଆମେ କିଛି ନି କରି, ନିରୀହ ଲୋକମାନେ, ଆମେ ହିଁ ଖାଲି କଷ୍ଟ ପାଉଛୁ।
18 ଫେବୃଆରୀ 2018 ବଡ଼ା ଧୁମଧାମନେ ହେଇଥିଲା ରୀମା ରାଣୀ ଆର୍ ସୌମ୍ୟଶେଖରଙ୍କର ବିହା। ସେଦିନ ନୂଆ ଆଶ ଆର୍ ନୂଆ ସପନ ନେଇକରି ଅଗ୍ନିକେ ସାକ୍ଷୀ ରଖିକରି ଜନମ ଜନମ ଲାଗି ସୌମ୍ୟଙ୍କୁ ନିଜର ସବୁକିଛି ମାନିଥିଲେ ରୀମା। ବିହାକେ ନେଇକରି ଦୁହି ପରିବାର ବି ବନେ ଖୁସ୍ ଥିଲେ। ହେଲେ ରୀମା ରାଣୀଙ୍କର ହାତେ ମେହେନ୍ଦି ବି ନାଇଁ ଲିଭିଥାଇ। 23 ଫେବୃଆରୀ 2018 ନେ ସବୁ ସରିଯାଇଥିଲା ଯେନ୍ତା ସେଦିନ। ପାର୍ସଲ ନେ ଗିଫ୍ଟ ଥିବାର ଭାବିକରି ସେଟାକେ ଖୋଲିଥିଲେ ସୌମ୍ୟ ଆର୍ ରୀମା। ହେଲେ ପାର୍ସଲ ଖୋଲିଲା ପରେ ଯାହା ହେଇଥିଲା ହଲେଇ ଦେଇଥିଲା ସମସ୍ତଙ୍କୁ। ସୌମ୍ୟଶେଖର ଆର୍ ତାଙ୍କର ମାମାଙ୍କର ଜୀବନ ଯାଇଥିବାର ବେଲକେ ରୀମାରାଣୀ ସିରିୟସ୍ ହିସାବେ ଆହତ ହେଇକରି ମେଡିକାଲନେ ଭର୍ତ୍ତି ହେଇଥିଲେ। ଖାଲି ରୀମାରାଣୀ ନାଇଁସି, ନିଜର ଗୁଟେ ନ ପୁଅକେ ବି ହରେଇଥିଲେ ଜଣେ ମା, ଯେନ୍ ମା ଆଜି ବି ସେ ଘଟଣାକେ ସୋର ପକାଲେ ସମ୍ଭଲେଇ ନାଇଁ ପାରନ୍। ସିଆଡ଼େ ପୁଞ୍ଜିଲାଲଙ୍କର ଉପରେ ଲାଗିଥିବାର ସବୁ ଅଭିଯୋଗକେ ଚକ୍ରାନ୍ତ ବୋଲିକରି କହିଛନ୍ ତାଙ୍କର ପତ୍ନୀ।
ଆମେ ବଞ୍ଚିଛୁ, କେବଳ ଖାଲି ବଞ୍ଚିଛୁ, କିନ୍ତୁ ବଞ୍ଚିବା ପାଇଁ ଯେଉଁ ସବୁ ଜିନିଷ ଦରକାର ସେସବୁ ଆମ ପାଖରେ ନାହିଁ। ଆଉ କରିକି ରାତିରେ, ଦିନରେ, ସବୁ ସମୟରେ, ମାନେ ଆଜି ରାତିରେ ତ ପୁରା ତାକୁ ଖୋଜୁଥିଲି ଖାଲି। ଏମିତି ତ ଆଗରୁ ବି ଆସୁ, ମାନେ ଆଗରୁ ବି ହେଉଥିଲା, ଏବେ ବି ହେବ। ଯେଉଁଟା ନିୟମ ସେଇଟା ହେବ। ଆଉ ସେଥିରେ ଏତେ ରାଗ ରଖିକିରି ଏତେ ଜିନିଷ କରିବାଟା ଠିକ୍ ନୁହଁ।
ମୋ ସ୍ୱାମୀ ନିର୍ଦ୍ଦୋଷ, ସେ ତାକେ ବିନା କାରଣରେ ତାକେ ଫସା ହେଇଛେ। ଆଉ 22 ମାସ, ଜଣେ ପ୍ରଫେସର, ତାକୁ 22 ମାସ ହେଲା ଆମକେ ଦରମା ପାତି ନେଇ ଦେବାର। ଆଜି ସେ ପଇସା ଅଭାବରୁ ବି ମୋର୍ ଶାଶୁ ଖରାପ ହେଇଗଲେ, ତ ଆମକେ କିଛି ଚିକିତ୍ସା ବି ନାଇଁ କରିପାରିଲୁ।
ପାର୍ସଲ ବମ୍ ଘଟଣାନେ ଗିରଫ ହେଇକରି ଏବେ ଜେଲନେ ଘଟଣାର ଗୁଟେ ନ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପାଟନାଗଡ଼ ଭଏଁସା କଲେଜନେ ସୌମ୍ୟଶେଖରଙ୍କର ମା ସଂଯୁକ୍ତା ପ୍ରିନ୍ସିପାଲ ଥିଲେ। ହେଲେ ଇ ପୋଷ୍ଟକେ ନେଇକରି ଆଶା ରଖିଥିବାର ଅଧ୍ୟାପକ ପୁଞ୍ଜିଲାଲ ମେହେର ବନେଇଥିଲେ ପୁରା ପ୍ଲାନ୍। କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଅନୁସାରେ ପୁଞ୍ଜିଲାଲ ନିଜେ ହିଁ ବନେଇଥିଲେ ପାର୍ସଲ ବମ୍। ଆର୍ ଇତାକେ ବନେ ଚାଲାକିର ସାଙ୍ଗେ ନେଇକରି ରାୟପୁର ଯାଇଥିଲେ। ସେନର କୋରିଅର ଏଜେନ୍ସିନୁ ପାଟନାଗଡ଼ ସୌମ୍ୟଶେଖରଙ୍କର ଘରକେ ପଠେଇଥିଲେ ପାର୍ସଲ।
ପାର୍ସଲ ବୋମା ଘଟଣାକେ 2 ବରଷ ପୁରିଛେ। ଜେଲ୍ ଭିତରେ ମୁଖ୍ୟ ଅଭିଯୁକ୍ତ, ବାହାରେ ଚାଲିଛେ ବିଚାର ପ୍ରକ୍ରିୟା। ହେଲେ ଗୁଟେ ଘଟଣା ଥି ଛାରଖାର ଦୁଇଟା ପରିବାର। କିଏ ନିଜର ସ୍ୱାମୀକେ ସବୁଦିନ ଲାଗି ହରେଇ ଦେଇଛେ ତ ଆର୍ କାର ସ୍ୱାମୀ ଜେଲ୍ ଭିତରେ। ଦୁଇ ପରିବାର ଦୁଃଖ ଆର୍ ଦୁର୍ଦିନ ନେ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।